ଲଘୁଚାପ, 12 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ। ସେପଟେ ଜୁନ୍ ମାସରେ ସାରା ଦେଶରେ 33% କମ୍ ବର୍ଷା ରେକର୍ଡ। ଖଣ୍ଡଗିରି ଥାନା କୋଳଥିଆରେ ଅବକାରୀ ବିଭାଗର ରେଡ୍। 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ ଜଣେ ଗିରଫ। ମାଲକାନଗିରିରୁ କୋଲକାତା, ମୁମ୍ବାଇ ଚାଲାଣ ହେଉଥିଲା ସବୁଜ ଜହର। ଆଜି ଭୁବନେଶ୍ୱର କୋର୍ଟରେ ପାଟନାଗଡ଼ ବିଧାୟକଙ୍କ ଜାମିନ ଶୁଣାଣି। ପାଟନାଗଡ଼ ଜେଲରୁ ସରୋଜ ମେହେରଙ୍କୁ ଅଣାଗଲା ଭୁବନେଶ୍ୱର। ଜେଇଙ୍କୁ ବସୁଟ କରି ଗିରଫ ହୋଇଛନ୍ତି ବିଧାୟକ। ଭଡ଼ା ବୃଦ୍ଧି ଦାବିରେ ତାଳଚେର ଟ୍ରକ୍ ମାଲିକ ସଂଘର ଧର୍ମଘଟ। ବିଭିନ୍ନ ଖଣିରୁ ସଡ଼କ ପଥରେ କୋଇଲା ପରିବହନ ବାଧାପ୍ରାପ୍ତ। ସେପଟେ 3 ଦଫା ଦାବିରେ 12 ଘଣ୍ଟିଆ ତେଲକୋଇ ବନ୍ଦ କଲା ବଣିକ ସଂଘ। ସୁସ୍ଥ ହେଲେ ମହାପ୍ରଭୁ। ଗଜପତି ମହାରାଜାଙ୍କୁ ଦାରୁ ବ୍ରହ୍ମଙ୍କ ସୁସ୍ଥ ହେବା ଖବର ଜଣାଇବା ପରେ ଘୋଣା ଲାଗି କଲେ ଦତ୍ତ ସେବାୟତ। କାଲି ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂରତି।